ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିଥିବି ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ ବାରକୋଟ ଦେବଗଡ଼ ତରଫରୁ ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ପଦବୀରେ ନିଯୁକ୍ତି ଆସିଅଛି, ଯେଉଁଥିରେ ଫ୍ରେଣ୍ଡସ୍ ଅଲ୍ ଓଡ଼ିଶାର ଉଭୟ ପୁରୁଷ ଏବଂ ମହିଳା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଯଦି ଫ୍ରେଣ୍ଡସ୍ ଆମେ ସାଲେରୀ କଥା ଦେଖିବା, ତାହେଲେ ଏଠି ଆପଣଙ୍କୁ 30,000 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ମିଳିପାରିବ। ଆଉ ଫ୍ରେଣ୍ଡସ୍, ଏଠି ଆପଣ କୌଣସି ଏକ୍ଜାମ୍ ହେବ ନାହିଁ, ଆପଣମାନଙ୍କୁ ଇଣ୍ଟରଭ୍ୟୁ ବେସ୍ରେ ସିଲେକ୍ସନ୍ କରାଯିବ। ତ ଫ୍ରେଣ୍ଡସ୍, କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ନୋଟିଫିକେସନ୍ଟି, ଆପଣମାନେ ଏଥିରେ କେମିତି ଆପ୍ଲାଏ କରିପାରିବେ, ନେମ୍ ଅଫ୍ the post କ'ଣ ରହିବ, କେତେ ପୋଷ୍ଟରେ କେତେ ଭ୍ୟାକେନ୍ସିଜ୍ ଆସି, ସବୁକିଛି ଫ୍ରେଣ୍ଡସ୍ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣେଇବି। ଭିଡ଼ିଓ ପୁରା ଲାଷ୍ଟରେ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆମେ ନୋଟିଫିକେସନ୍ କଥା କହିବା, ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାରକୋଟ ଦେବଗଡ଼ ତରଫରୁ ନୋଟିଫିକେସନ୍ଟି ଆସିଅଛି, ଯେଉଁଥିରେ ଫ୍ରେଣ୍ଡସ୍ ଯଦି ଆମେ ଭ୍ୟାକେନ୍ସି କଥା ଦେଖିବା, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର ଏଠି ଆପଣଙ୍କର ପାଞ୍ଚଟି ଭ୍ୟାକେନ୍ସି, ଟୋଟାଲ୍ ପାଞ୍ଚଟି ପୋଷ୍ଟ ମିଳିଯିବ, ଠିକ୍ ଅଛି। ତ ଦେଖନ୍ତୁ, ନେମ୍ ଅଫ୍ the post କମ୍ ରହିଥାଇପାରେ, କିନ୍ତୁ ଆମର କର୍ତ୍ତବ୍ୟ ଫ୍ରେଣ୍ଡ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଯାହା ବି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଆସୁଛି, ତାହାକୁ ଆପଣଙ୍କ ପାଖରେ ରାଇଟ୍ ଇନଫର୍ମେସନ୍ ସହିତ ପହଞ୍ଚାଇବା ଆମର କର୍ତ୍ତବ୍ୟ। ତ ଏପର୍ଯ୍ୟନ୍ତ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, PGT biology କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର ବାୟୋଲୋଜିରେ ଆପଣ ଦେଖିପାରୁଥିବେ ଗୋଟିଏ ପୋଷ୍ଟ ରହିଛି। ସେହିପରି ଆପଣଙ୍କର PGT କେମିଷ୍ଟ୍ରିରେ ଗୋଟିଏ, PGT ଫିଜିକ୍ସରେ ଗୋଟିଏ, PGT ମ୍ୟାଥ୍ରେ ଗୋଟିଏ, ତାପରେ ଆମର TGT ଇଂଲିଶରେ ଆପଣଙ୍କର ଗୋଟିଏ ପୋଷ୍ଟ ପାଇଯିବେ। ତାପରେ ଫ୍ରେଣ୍ଡ, ଯଦି ଆମେ ଇମ୍ପୋର୍ଟାଣ୍ଟ ଡେଟ୍ କଥା ଦେଖିବା, ଏହାର ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 28/7/2023। ଆପ୍ଲାଏ ମୋଡ଼ରେ ଆପଣଙ୍କର ଇମେଲ୍ ରହିବ, ଆପଣମାନଙ୍କୁ ଇମେଲ୍ରେ ପଠାଇବାକୁ ପଡ଼ିବ। ଇମେଲ୍ଟା ହେଉଛି ଆପଣଙ୍କର oavbarkot.principal@gmail.com। ଇମେଲ୍ଟି ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଠିକ୍ ଅଛି। ତାପରେ ଆପଣଙ୍କର ଏଟା ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ। ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି 29/7/2023 10ଟା ବେଳେ, ଠିକ୍ ଅଛି। ଆପ୍ଲାଏ ଡେଟ୍ ଯେଉଁ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 28/7/2023, ତା ପରଦିନ ଆପଣଙ୍କର ଇଣ୍ଟରଭ୍ୟୁ ହେବ 10ଟା ବେଳେ। ଆପଣମାନେ ଯାଇକି ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, ଆପଣ ସେଠି ଯାଇକି ଇଣ୍ଟରଭ୍ୟୁ ଦେବେ। ତାପରେ ଯଦି ଆପଣ ଆଡ୍ରେସ୍ କଥା ଦେଖିବା, ଦେଖିପାରୁଥିବେ Office of the OAV Barkot, District Deogarh. So ଏଇ ଆଡ୍ରେସ୍ରେ ଆପଣଙ୍କୁ ଯିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିବେ ୱେବସାଇଟ୍ଟି ରହିଛି www.deogarh.nic.in। ଆଉ ଫ୍ରେଣ୍ଡସ୍, ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଜେଣ୍ଡର କଥା ଦେଖିବା ଫ୍ରେଣ୍ଡସ୍, ଏଥିରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। ଆଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି, ଇଏ ଏକ କଣ୍ଟ୍ରାକ୍ଚୁଆଲ୍ ବେସ୍ରେ ଆପଣ ସିଲେକ୍ସନ୍ ରହିବ, ଠିକ୍ ଅଛି। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଇମେଲ୍ ମାଧ୍ୟମରେ ଆପଣଙ୍କ ଡକ୍ୟୁମେଣ୍ଟ ସବୁ ଗୁଡ଼ାକୁ ପଠାଇବାକୁ ପଡ଼ିବ। କ'ଣ କେଉଁ ଡକ୍ୟୁମେଣ୍ଟ ଲାଗିବ, ସବୁକିଛି ଫ୍ରେଣ୍ଡସ୍, ଆପଣ କେମିତି ଆପ୍ଲାଏ କରିପାରିବେ, ସବୁକିଛି ଆଗକୁ ମୁଁ ଆପଣଙ୍କୁ PDFରେ ଦେଖେଇବି। ଭିଡ଼ିଓଟାକୁ ପୁରା ଶେଷ ଯାଏ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଏଜ୍ ଲିମିଟ୍ କଥା ଦେଖିବା ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 65 ବର୍ଷ ହେଇଥିବା ଦରକାର। ତାହେଲେ ଫ୍ରେଣ୍ଡସ୍, ଏସବୁ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ୟାପରେ ଫ୍ରେଣ୍ଡ, ଯଦି ଆମେ ଦେଖିବା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ତ ଏଠି ଦେଖିପାରୁଥିବେ PGT biology, PGT chemistry, PGT physics ଆଉ PGT maths ପାଇଁ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ସେମ୍ କ୍ୱାଲିଫିକେସନ୍ ରହିବ, ଯେଉଁଥିରେ ଫ୍ରେଣ୍ଡସ୍ ଆପଣଙ୍କର ଗ୍ରାଜୁଏଟ୍ର କଂକ୍ରିଟ୍ ସବଜେକ୍ଟରେ ମିନିମମ୍ 50% ମାର୍କ ସହିତ ପାସ୍ କରିଥିବା ଦରକାର। ଆଉ ତା ସହିତ ଯଦି ଫ୍ରେଣ୍ଡସ୍ ଆପଣମାନେ BEd complete କରିଛନ୍ତି, ଏଇ ପୋଷ୍ଟ ଗୁଡ଼ାରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଯଦି ଫ୍ରେଣ୍ଡସ୍ ଆପଣ TGT English ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ସେଇ ଗ୍ରାଜୁଏଟ୍ର କଂକ୍ରିଟ୍ ସବଜେକ୍ଟରେ ମିନିମମ୍ 50% ମାର୍କ ସହିତ, ଏଗ୍ରିଗେଟ୍ ମାର୍କ ସହିତ ପାସ୍ କରିଥିବା ଦରକାର। ତା ସହିତ ଯଦି ଆପଣମାନେ BEd complete କରିଛନ୍ତି, ଏଇ ପୋଷ୍ଟରେ ବି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତ ଏହାପରେ ଫ୍ରେଣ୍ଡସ୍, ଯଦି ଆମେ ସାଲାରୀ କଥା ଦେଖିବା, ଏଠି ଆପଣମାନେ ଦେଖିପାରୁଥିବେ ସେମ୍ ଆପଣଙ୍କର PGT biology, PGT chemistry, PGT physics, math, ଠିକ୍ ଅଛି। ତ ଏଇସବୁ ଯଦି ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର ସାଲାରୀ ରହିବ 30,000 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ। ତାପରେ ଯଦି ଆପଣମାନେ TGT English ପାଇଁ ସିଲେକ୍ଟ ହେଉଛନ୍ତି କିମ୍ବା ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ମନ୍ଥଲି ପେମେଣ୍ଟ ରହିବ 25,000 ପର୍ ମନ୍ଥ, ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍, ଆପଣମାନେ କେମିତି ଆପ୍ଲାଏ କରିପାରିବେ, ଦେଖିପାରୁଥିବେ ଏଠି ଆପ୍ଲିକେସନ୍ ମୋଡ଼୍। ଆପଣଙ୍କର ଆପ୍ଲିକେସନ୍ଟି www.deogarh.nicରେ ମିଳିଯିବ। ଆଉ ତା ସହିତ ଆପଣମାନେ କେମିତି ଆପ୍ଲାଏ କରିବେ, ମୁଁ ଚାଲନ୍ତୁ ମୁଁ ଆପଣଙ୍କୁ PDFରେ ଦେଖିଦେଉଛି। ତ ଦେଖନ୍ତୁ, ଇଏ ହେଉଛି ଏହାର ଅଫିସିଆଲ୍ PDFଟି। ଏଠି ଆପଣ ଦେଖିପାରୁଥିବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦେବଗଡ଼, ଠିକ୍ ଅଛି। ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ଡେଟ୍ ଅଛି, ଦେଖିପାରୁଥିବେ 18/7/2023, ଠିକ୍ ଅଛି। ତାପରେ ଆପଣଙ୍କର ମୁଁ ଯେମିତି କହିଥିଲି ୱାକିଂ ଇଣ୍ଟରଭ୍ୟୁ ରହିବ। ଏଠି ଫ୍ରେଣ୍ଡସ୍ ଆପଣଙ୍କୁ ଯାଇକି ସେଠି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ୟାର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 28/7/2023, ୟାର ଆପଣଙ୍କର ଇଣ୍ଟରଭ୍ୟୁର ଲାଷ୍ଟ ଡେଟ୍, ଇଣ୍ଟରଭ୍ୟୁ ଡେଟ୍ ହେଉଛି 29/7/2023, ଠିକ୍ ଅଛି, 10ଟା ବେଳେ। ତାପରେ ଫ୍ରେଣ୍ଡସ୍, ଆପଣ ଯେଉଁ ଆପଣଙ୍କ ଡକ୍ୟୁମେଣ୍ଟ ଗୁଡ଼ାକ ପଠାଇବେ, ତାର ଏଠି ଇମେଲ୍ ଅଛି, ଦେଖିପାରୁଥିବେ oavbarkot.principal@gmail.com। ଏଇ PDFର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେବି। ଫ୍ରେଣ୍ଡସ୍, ଆପଣମାନେ ୟାକୁ ଡାଉନଲୋଡ଼ କରିକି ସମ୍ପୂର୍ଣ୍ଣ ପଢ଼ିଦେବେ, ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍, ମୁଁ ତ କହିଦେଇଛି ଆପଣଙ୍କର କେଉଁ କେଉଁ ପୋଷ୍ଟରେ କେତେ ସାଲେରୀ ଅଛି ଆଉ କ'ଣ କ୍ୱାଲିଫିକେସନ୍ ଦରକାର, ଏସବୁ ତ ମୁଁ କହିଦେଇଛି, ଠିକ୍ ଅଛି। ଏଇ PDF download କରି ସମ୍ପୂର୍ଣ୍ଣ ଆଉ ଥରେ ପଢ଼ିଦେବେ। ତାପରେ ଫ୍ରେଣ୍ଡସ୍, ଏଠି କିଛି ଆପଣଙ୍କ ଇମ୍ପୋର୍ଟାଣ୍ଟ ନୋଟ୍ କରିକି ସମ୍ପୂର୍ଣ୍ଣ ପଢ଼ିଦେବେ, ମୁଁ କିଛି ବେଶୀ କିଛି କହୁନି। ତ ଏଠି ଆପଣଙ୍କର କେଉଁ କେଉଁ ଡକ୍ୟୁମେଣ୍ଟ ଲାଗିବ, ଏଠି ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ମେନସନ୍ ଅଛି। ଫ୍ରେଣ୍ଡସ୍, ଏଇ PDFଟାକୁ ଡାଉନଲୋଡ଼ କରିକି ସମ୍ପୂର୍ଣ୍ଣ ପଢ଼ିଦେବେ, ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍, ଏ ଯେଉଁ ଆପଣଙ୍କର ଇମେଲ୍ ଆଡ୍ରେସଟି ଅଛି oavbarkot.principal@gmail.com, so ଏଇ ଆଡ୍ରେସରେ ଆପଣଙ୍କୁ ପଠାଇବାକୁ ପଡ଼ିବ କେତେ? 28/7/2023 ପୂର୍ବରୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଥିଲା ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାରକୋଟ ଦେବଗଡ଼ ତରଫରୁ ଆସୁଥିବା ରିକ୍ରୁଟମେଣ୍ଟର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସ। ଭିଡ଼ିଓଟି ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ଦେଖା ହେବ ଫ୍ରେଣ୍ଡସ୍ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।